ସୋନପୁର ଡାକ୍ତରଖାନାରେ ଉତ୍ତେଜନା, ଚିକିତ୍ସା ଅବହେଳାରୁ ଯୁବକଙ୍କ ମୃତ୍ୟୁ ଅଭିଯୋଗ। ସାମ୍ବାଦିକଙ୍କ ପ୍ରତି ଡାକ୍ତରଙ୍କ ଆଚରଣକୁ ନେଇ ବଢ଼ିଲା ବିବାଦ। ରୋଗୀଙ୍କ ମୃତ୍ୟୁକୁ ନେଇ ପ୍ରଶ୍ନ, ଆଉ କ୍ୟାମେରା ଦେଖି କାହିଁକି ଉତ୍ତେଜିତ ହେଲେ ଡାକ୍ତର? ସୁବର୍ଣ୍ଣପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଜଣେ ଯୁବକଙ୍କ ମୃତ୍ୟୁକୁ ନେଇ ଦେଖାଦେଇଛି ବିବାଦ। ପରିବାର ପକ୍ଷରୁ ଚିକିତ୍ସା ଅବହେଳାର ଅଭିଯୋଗ ଆସିଥିବା ବେଳେ ଅନ୍ୟପଟେ ଡାକ୍ତରଙ୍କ ସହିତ ଧସ୍ତାଧସ୍ତି ଅଭିଯୋଗକୁ ନେଇ ମାମଲା ରୁଜୁ ହୋଇଛି। ଏହାରି ମଧ୍ୟରେ କିଛି ସାମ୍ବାଦିକଙ୍କ ପ୍ରତି ଜଣେ ଡାକ୍ତରଙ୍କ ଅଶୋଭନୀୟ ଆଚରଣର ଅଭିଯୋଗକୁ ନେଇ ଜିଲ୍ଲାରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ଗତ ରବିବାର ରାତିରେ ସୁବର୍ଣ୍ଣପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ପାନିଶିଆଲି ଗାଁର ପ୍ରଶାନ୍ତ କୁମାର ତ୍ରିପାଠୀଙ୍କ ମୃତ୍ୟୁ ହୋଇଥିଲା। ମୃତକଙ୍କ ପରିବାର ପକ୍ଷରୁ ଅଭିଯୋଗ କରାଯାଇଛି ଯେ ଚିକିତ୍ସା ଅବହେଳା କାରଣରୁ ପ୍ରଶାନ୍ତଙ୍କ ଜୀବନ ଚାଲିଯାଇଛି। ଏହାକୁ ନେଇ ହସ୍ପିଟାଲ ପରିସରରେ ଉତ୍ତେଜନା ସୃଷ୍ଟି ହୋଇଥିଲା। ଅନ୍ୟପଟେ ଡାକ୍ତରଙ୍କୁ ଗାଳିଗୁଲଜ ଏବଂ ଧସ୍ତାଧସ୍ତି କରାଯାଇଥିବା ନେଇ ଡାକ୍ତର ପକ୍ଷରୁ ସୋନପୁର ଥାନାରେ ଅଭିଯୋଗ ଦାଖଲ କରାଯାଇଛି। ଘଟଣା ପରେ ଡାକ୍ତର ସଂଘ ପକ୍ଷରୁ ଅଭିଯୁକ୍ତଙ୍କୁ ତୁରନ୍ତ ଗିରଫ କରିବା ପାଇଁ ଦାବି କରାଯାଇଥିଲା। ଏହି ପ୍ରସଙ୍ଗରେ ଡାକ୍ତରମାନେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ପରିସରରେ ଏସ୍ପିଙ୍କ ସହିତ ଆଲୋଚନା କରିଥିଲେ। ଏହି ସମୟରେ କିଛି ସାମ୍ବାଦିକ ଭିଡିଓ ଏବଂ ଫଟୋ ଉତ୍ତୋଳନ କରୁଥିବା ବେଳେ ଡାକ୍ତର ସର୍ବଜିତ ମହାପାତ୍ରଙ୍କ ସାମ୍ବାଦିକଙ୍କ ପ୍ରତି ଅଶୋଭନୀୟ ଆଚରଣ ପ୍ରଦର୍ଶନ କରିଥିବା ଅଭିଯୋଗ ହୋଇଛି। ଏହି ଘଟଣାର ଭିଡିଓ ସୋସିଆଲ ମିଡିଆରେ ମଧ୍ୟ ଭାଇରାଲ ହେଉଛି। ଏହାକୁ ନେଇ ଜିଲ୍ଲାର ସାମ୍ବାଦିକ ମହଲ ଏବଂ ବୁଦ୍ଧିଜୀବୀଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ଦେଖାଦେଇଛି। ଏହାର ପ୍ରତିବାଦରେ ଜିଲ୍ଲାର ସାମ୍ବାଦିକମାନେ ସୁବର୍ଣ୍ଣପୁର ଏସ୍ପି ନାରାୟଣ ନାୟକଙ୍କୁ ଭେଟି ଘଟଣାର ନିରପେକ୍ଷ ତଦନ୍ତ ଏବଂ ଦୋଷୀଙ୍କ ବିରୋଧରେ ଆବଶ୍ୟକ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି। ସେହିପରି ଏସ୍ଡିଏମ୍ଓ ଡକ୍ଟର ଉଷାରାଣୀ ଦାସଙ୍କୁ ମଧ୍ୟ ସାକ୍ଷାତ କରି ଘଟଣାର ତଦନ୍ତ କରି ଉପଯୁକ୍ତ ପଦକ୍ଷେପ ନେବାକୁ ଦାବି ଜଣାଇଛନ୍ତି। ଏବେ ସମସ୍ତଙ୍କ ନଜର ପ୍ରଶାସନର ପଦକ୍ଷେପ ଉପରେ। ମୃତ୍ୟୁ ଘଟଣା ହେଉ କିମ୍ବା ସାମ୍ବାଦିକଙ୍କ ପ୍ରତି ଆଚରଣକୁ ନେଇ ହେବା ଅଭିଯୋଗ, ଏହାର ସତ୍ୟତା କେବେ ଏବଂ କିପରି ସାମ୍ନାକୁ ଆସୁଛି ତାହା ଉପରେ ସମସ୍ତଙ୍କ ନଜର ରହିଛି। ସୁବର୍ଣ୍ଣପୁର ସଦାନନ୍ଦ ମହାନନ୍ଦଙ୍କ ରିପୋର୍ଟ, ଟାଇମ୍ସ ଅନ୍ ଓଡ଼ିଆ।